ଦିଲ୍ଲୀରେ ବଡ଼ ନିଷ୍ପତ୍ତି। ମୋହନ-ମନମୋହନ ଗସ୍ତ ପରେ ଚର୍ଚ୍ଚା। ବଦଳିପାରେ ରାଜ୍ୟ ମନ୍ତ୍ରିମଣ୍ଡଳର ଚେହେରା। ପୂରଣ ହେବ ବୋର୍ଡ, ନିଗମ ଅଧ୍ୟକ୍ଷ ପଦବୀ। ହଁ ଆଜ୍ଞା, ଅଚାନକ ମୋହନ-ମନମୋହନଙ୍କ ଦିଲ୍ଲୀ ଗସ୍ତ ପରେ ଏମିତି ଜୋରଦାର ଚର୍ଚ୍ଚା ଚାଲିଛି। କିନ୍ତୁ କ'ଣ ପାଇଁ ଡାକରା ଆସିଛି, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଓଡ଼ିଶାରେ ବିଜେପି ସରକାର ଗଠନ ହେବା ପରଠାରୁ ବିଭିନ୍ନ ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ହେଉଛି। ଅନେକ ବିଧାୟକ ଏବେ ବି ମନ୍ତ୍ରୀପଦ ଆଶାରେ ଅଛନ୍ତି। ସେହିପରି ବହୁ ବୋର୍ଡ ଓ ନିଗମରେ ଏପର୍ଯ୍ୟନ୍ତ ଅଧ୍ୟକ୍ଷ ଓ ସଦସ୍ୟ ପଦବୀ ଖାଲି ପଡ଼ିଛି। ଯେହେତୁ ଆଗକୁ ରହିଛି ପଞ୍ଚାୟତ ଓ ପୌର ନିର୍ବାଚନ, ତେଣୁ ସଂଗଠନକୁ ତୃଣମୂଳ ସ୍ତରରେ ଆହୁରି ସକ୍ରିୟ କରିବାକୁ ଲାଗିପଡ଼ିଛନ୍ତି ହାଇକମାଣ୍ଡ। ଏଥିପାଇଁ ହୋମୱାର୍କ ସରିଛି। ମନ୍ତ୍ରୀ ପରିଷଦରେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 16 ଜଣ ମନ୍ତ୍ରୀ ଅଛନ୍ତି। କିନ୍ତୁ ନିୟମ ଅନୁଯାୟୀ ବିଧାନସଭାର ମୋଟ ଆସନର 15% ଅର୍ଥାତ୍ 21 ଜଣ ମନ୍ତ୍ରୀ ରହିପାରିବେ। ଅନ୍ୟପକ୍ଷରେ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ ଓଭରଲୋଡିଂ ଯୋଗୁଁ ସରକାରୀ କାମ ବି ବାଧାପ୍ରାପ୍ତ ହେଉଛି। ହେଲେ ଏହି ଚର୍ଚ୍ଚା ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ହେବ କି ମନ୍ତ୍ରିମଣ୍ଡଳ ଅଦଳବଦଳ? କିଏ ବାଦ୍ ପଡ଼ିବେ? କାହାକୁ ସୁଯୋଗ ମିଳିବ? ନା କେବଳ ଖାଲି ଥିବା ପଦବୀ ପୂରଣ ହେବ? ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ କିଛିଦିନ ପୂର୍ବରୁ ମନ୍ତ୍ରୀମାନେ ନିଜ ନିଜର ପ୍ରୋଗ୍ରେସ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଅଭିଜ୍ଞତା ଏବଂ ସରକାରଙ୍କ ବିଶ୍ୱାସକୁ ଜିଣିପାରୁଥିବା ବିଧାୟକଙ୍କୁ ସ୍ଥାନ ମିଳିବାର ସମ୍ଭାବନା ରହିଛି। ସେପଟେ ବୋର୍ଡ, ନିଗମ ଅଙ୍କ ବି ଛିଡ଼ୁନଥିଲା। ହେଲେ ଦେଖାଯାଉ କେବେ ସମସ୍ୟା ଦୂର ହେଉଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।